ସୋସିଆଲ ମିଡିଆରେ ଦେଖେଇ ଶିଖେଇ ପୋଷ୍ଟ କରୁଛନ୍ତି ଶ୍ରୀମୟୀ, ଖୋଲୁଛନ୍ତି ବିଜେଡିର ପୋଲ୍। ପୂର୍ବରୁ ଧୃତରାଷ୍ଟ୍ର ଓ ଦୁର୍ଯ୍ୟୋଧନର ଆଖ୍ୟା ଦେଇଥିଲେ, ଏଥର ଭଣ୍ଡ ସନ୍ନ୍ୟାସର ଉପାଖ୍ୟାନ। ଏଥର ଶ୍ରୀମୟୀଙ୍କ ନିଶାନା ପାଣ୍ଡିଆନ। କିଛି ସନ୍ନ୍ୟାସୀଙ୍କ ଭାଷାରେ ଜଗତେ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। ଯେଉଁମାନେ ଜଗନ୍ନାଥଙ୍କ ନାଁ ନେଇ ଅନ୍ୟ ପାଇଁ ଗାତ ଖୋଳୁଛନ୍ତି, ସେମାନେ ନିଜେ ସେହି ଗାତରେ ପଡ଼ୁଛନ୍ତି ବୋଲି ଲେଖିଛନ୍ତି ଶ୍ରୀମୟୀ। ତେବେ ଭଣ୍ଡ ସନ୍ନ୍ୟାସୀ କିଏ? ମୁହାଁମୁହିଁ ନୁହେଁ, ସୋସିଆଲ ମିଡିଆରେ ସାହାରା ନେଇ ବିଜେଡିର ପୋଲ୍ ଖୋଲୁଛନ୍ତି ଶ୍ରୀମୟୀ। ଆଉ ତାଙ୍କର ଗୋଟିଏ ଗୋଟିଏ ପୋଷ୍ଟ ବିଜେଡିକୁ ଭାରି ପଡୁଛି। ନାଁ ନ ନେଇ ଏମିତି ଟାର୍ଗେଟ୍ କରୁଛନ୍ତି ଯେ ଦୋହଲି ଯାଉଛି ଶଙ୍ଖ ଶିବିର। କିଛିଦିନ ତଳେ ଧୃତରାଷ୍ଟ୍ର ଓ ଦୁର୍ଯ୍ୟୋଧନର ଆଖ୍ୟା ଦେଇ ଶଙ୍ଖ ସଭାପତି ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ଟାର୍ଗେଟ୍ କରିଥିଲେ, ଯାହାକୁ ନେଇ ଦଳରେ ତୁମ୍ବି ତୋଫାନ ଦେଖାଦେଇଥିଲା। ଆଉ ଏଥର ପୁଣି ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଲେଖି ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ୍ କରିଛନ୍ତି ଶ୍ରୀମୟୀ। ପୂର୍ବରୁ ମହାଭାରତ, ଏବେ ପ୍ରକାଶ ଝାଙ୍କ ଓଟିଟି ୱେବ୍ ସିରିଜ୍ ନେଇ ପରୋକ୍ଷରେ ପାଣ୍ଡିଆନଙ୍କୁ ମିଛ ସନ୍ନ୍ୟାସୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରୀମୟୀ। ତେବେ ଶ୍ରୀମୟୀ ଲେଖିଛନ୍ତି, ସମସ୍ତ ମୋହମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତିବିଶେଷକୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରେ, କିନ୍ତୁ ଏଥିରେ ସନ୍ଦେହ କିମ୍ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀର ରୂପ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦେଇନାହିଁ। ତାଙ୍କ କହିବା କଥା, ୱେବ୍ ସିରିଜ୍ଟି ସନ୍ନ୍ୟାସ ଓ ସନ୍ନ୍ୟାସୀ ଉପରେ ଆଧାରିତ ଥିଲା। ବର୍ତ୍ତମାନ ଆମ ସମାଜରେ ଅନେକ ଗୁଡ଼ିଏ ଘଟଣା ଶୁଣୁଛେ କିମ୍ବା ଦେଖୁଛେ, ଯେଉଁମାନେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି, ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସର ଆଖ୍ୟାରେ ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ତେବେ ଶ୍ରୀମୟୀ ତାଙ୍କ ପୋଷ୍ଟରେ ସ୍ପଷ୍ଟ ଭାବେ କାହା ନାଁ ନ ନେଇଥିବା ବେଳେ ସେ କାହାକୁ ଇଙ୍ଗିତ କରୁଛନ୍ତି ତାହା ବୁଝିଲା ଲୋକ ଠିକ୍ ବୁଝିଛନ୍ତି। ଅନ୍ୟପଟେ କିଛିଦିନ ତଳେ ଶ୍ରୀମୟୀଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଶଙ୍ଖ ଶିବିର ଥରି ଉଠିଥିଲା। ନବୀନଙ୍କୁ ଅଯୋଗ୍ୟ ରାଜାର ଆଖ୍ୟା ଦେଇ ଲେଖିଥିଲେ, ଇତିହାସ କେବେ ବି କ୍ଷମା ଦେବନି। ସେହିପରି ପାଣ୍ଡିଆନଙ୍କୁ ଦୁର୍ଯ୍ୟୋଧନ ବୋଲି କହି ଟାର୍ଗେଟ୍ କରିଥିଲେ। ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନ ପ୍ରତି ଅନ୍ଧ ପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଯେଉଁମାନେ ଅନ୍ୟାୟ ରୋକିବାକୁ ପ୍ରକୃତ ପ୍ରୟାସ କରନ୍ତି ନାହିଁ। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ, ଯାହା ବିଜେଡି ଅନ୍ତଃକନ୍ଦଳକୁ ଜଳ ଜଳ କରି ପଦାରେ ପକାଇଥିଲା। ଏହାସହ ଶ୍ରୀମୟୀ ଏକ ଭିଡିଓ ବାର୍ତ୍ତାରେ ମଧ୍ୟ ଜଗତେ ଜନେ ହସିବାର ରଖିଥିଲେ ଉଦାହରଣ। ତେବେ ଦେଖେଇ ଶିଖେଇ ସୋସିଆଲ ମିଡିଆ ସାହାରା ନେଇ ଶ୍ରୀମୟୀ କରୁଥିବା ଏହି ପୋଷ୍ଟ ଆଗକୁ କେଉଁ ରୂପ ନେଉଛି ତାହା ଦେଖିବାର କଥା। Bureau report, Argus digital.